ରାଉରକେଲାକୁ ପ୍ରଥମ ଗସ୍ତ କରି ଏକାଧିକ ପ୍ରକଳ୍ପ ଭେଟି ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୁଖ୍ୟ ଅତିଥି ଭାବରେ ଆଦି ପରବ 2026 ସମାରୋହକୁ ସମ୍ବୋଧିତ କରି ମହିଳା ଏବଂ ଆଦିବାସୀଙ୍କ ବିକାଶ ଉପରେ ଆଲୋକପାତ କରିଛନ୍ତି ରାଷ୍ଟ୍ରପତି। ଭାରତର ପ୍ରଥମ ନାଗରିକଙ୍କୁ ଓଡ଼ିଶୀ, ସମ୍ବଲପୁରୀ, ସାନ୍ତାଳୀ ଏବଂ କର୍ମା ନୃତ୍ୟ ସହିତ ଭାବେ ସ୍ୱାଗତ କରାଯାଇଥିଲା। ପାଦରେ ପାଦ ମିଶାଇ ନୃତ୍ୟ ପରିବେଷଣ କରିଥିଲେ 2500 ଛାତ୍ରଛାତ୍ରୀ। କୁନି କୁନି ପିଲାଙ୍କର ଦେଶାତ୍ମବୋଧକ ସଙ୍ଗୀତରେ ନୃତ୍ୟ ପରିବେଷଣ ଦେଖି ଅଭିଭୂତ ହୋଇଥିଲେ ରାଷ୍ଟ୍ରପତି। ମଞ୍ଚରୁ ଓହ୍ଲାଇ ଆସି ନୃତ୍ୟଶିଳ୍ପୀ ଛାତ୍ରଛାତ୍ରୀଙ୍କୁ ଭେଟିବା ସହିତ ଫଟୋ ଉଠାଇଥିଲେ। ଏହାପରେ ମହିଳା ଏସ୍ଏସ୍ଜିଙ୍କ ଦ୍ୱାରା ଆୟୋଜିତ ଆଦିବାସୀ ସାମଗ୍ରୀ ପ୍ରଦର୍ଶନୀ ବୁଲି ଦେଖିଥିଲେ। ରାଷ୍ଟ୍ରପତି ଭାବରେ ରାଉରକେଲାକୁ ପ୍ରଥମ ଗସ୍ତ କରି 158 କୋଟି ଟଙ୍କାର ଚାରିଟି ପ୍ରକଳ୍ପ ଭେଟି ଦେଇଛନ୍ତି ଦ୍ରୌପଦୀ ମୁର୍ମୁ। ସମନ୍ୱିତ ନିର୍ଦ୍ଦେଶ ଏବଂ ନିୟନ୍ତ୍ରଣ କେନ୍ଦ୍ର, ଆଦିବାସୀ ସଂଗ୍ରହାଳୟ, ନିର୍ମଳ ମୁଣ୍ଡା ପ୍ରବେଶ ପଥ ଏବଂ ବିଜ୍ଞାନ ପାର୍କ ଓ ପ୍ଲାନେଟୋରିୟମ ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ ପ୍ରମୁଖ ଯୋଗ ଦେଇଥିଲେ। ସାରା ରାଜ୍ୟରେ ପ୍ରବଳ ଖରା ସହିତ ଜାରି ରହିଛି ଗରମ ଏବଂ ଗୁଳୁଗୁଳି। ପଶ୍ଚିମ ହେଉ କି ଉପକୂଳ, ସବୁଠି ତାତିର ତାଉ। ଘରୁ ବାହାରିଲେ ଅଂଶୁଘାତର ଭୟ ଘାରୁଛି। ବଡ଼ କଥା ହେଉଛି, ଏଭଳି ସ୍ଥିତି ଆହୁରି 5 ଦିନ ଜାରି ରହିବ। ତେବେ 23 ପରେ 2ରୁ 4 ଡିଗ୍ରୀ ତାତି ବଢ଼ିପାରେ। 24 ଘଣ୍ଟାରେ ଉପକୂଳ ଓଡ଼ିଶାର 11 ଜିଲ୍ଲାରେ ପ୍ରବଳ ଗରମ ଗୁଳୁଗୁଳି ସାଙ୍ଗକୁ ଉଷ୍ମ ଏବଂ ଆର୍ଦ୍ର ସ୍ଥିତିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ପାଇଁ ସତର୍କତା ଜାରି ହୋଇଛି। 23 ପାଇଁ ବଲାଙ୍ଗୀର, ଅନୁଗୁଳ, ଝାରସୁଗୁଡ଼ା ଜିଲ୍ଲାକୁ ହିଟ୍ ୱେଭ୍ ସତର୍କତା ଜାରି ହୋଇଛି। ଦିନର ଖରା ସାଙ୍ଗକୁ ରାତି ମଧ୍ୟ ବେଶ ଉଷ୍ମ ରହିବ। 23 ତାରିଖରେ ସୁନ୍ଦରଗଡ଼, ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀରକୁ ଉଷ୍ମ ରାତି ନେଇ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 24, 25 ତାରିଖ ପାଇଁ ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି ଏବଂ ଅନୁଗୁଳ ଜିଲ୍ଲାକୁ ସତର୍କତା ଜାରି ହୋଇଛି। ବଲାଙ୍ଗୀରରେ ସ୍ଥିତି ଏଭଳି ହେଲାଣି ଯେ ଶିକ୍ଷାନୁଷ୍ଠାନ ଛୁଟି ଅବଧିକୁ 25 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ଏଥର ଖରା ଛୁଟିରେ ହେବ ପାଠପଢ଼ା। ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ଯାଏଁ Summer Learning Programme for Students କାର୍ଯ୍ୟକ୍ରମର ଟାଇମ୍ ଟେବୁଲ ପ୍ରକାଶ ପାଇଛି। ଖରା ଛୁଟିରେ ପିଲାଙ୍କୁ ହ୍ୱାଟ୍ସଆପ୍ରେ ସମର ଲର୍ଣ୍ଣିଂ ବ୍ୟବସ୍ଥା କରାଯାଇଛି। ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ବ୍ୟବସ୍ଥା ନେଇ ସବୁ ଡିଓଙ୍କୁ ଓସେପାର ଚିଠି। ଏପ୍ରିଲ 25 ସୁଦ୍ଧା ଗ୍ରୁପ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଭିଭାବକଙ୍କର ହ୍ୱାଟ୍ସଆପ୍ରେ ଦିଆଯିବ ପାଠ। ଶିଶୁ ବାଟିକାଠାରୁ କ୍ଲାସ୍ 8 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବର୍ଗ ଏବଂ ବିଷୟ ଅନୁସାରେ ଅଭ୍ୟାସ ପତ୍ର ପ୍ରସ୍ତୁତ କରାଯାଇଛି, ଯାହା ଗ୍ରୀଷ୍ମ ଛୁଟି ସମୟରେ ଅଭ୍ୟାସ ପାଇଁ ଛାତ୍ରଛାତ୍ରୀଙ୍କୁ ଦିଆଯିବ। ଏଥିସହିତ କ୍ଲାସ୍ 8 ପର୍ଯ୍ୟନ୍ତ ଅଡିଓ ଭିଜୁଆଲ ତଥ୍ୟ ସହିତ ଲିଙ୍କ ଯୁକ୍ତ ଅଭ୍ୟାସ ପତ୍ର ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସିଧାସଳଖ ଛାତ୍ରଛାତ୍ରୀଙ୍କୁ ପଠାଯିବ। ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟରେ ପିତାମାତାଙ୍କର ଗ୍ରେଡ୍ ଅନୁସାରେ ହ୍ୱାଟ୍ସଆପ୍ ଗ୍ରୁପ୍ ସୃଷ୍ଟି କରିବା ପାଇଁ 25 ଏପ୍ରିଲ 2026 ମଧ୍ୟରେ ନିଶ୍ଚିତ କରିବାକୁ କୁହାଯାଇଛି। ଢେଙ୍କାନାଳ ଏବଂ କେନ୍ଦୁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଜେଏସ୍ଡବ୍ଲ୍ୟୁ ହାତ ଧରି ଓଡ଼ିଶା ଆସିବ ପସ୍କୋ। ତେବେ ଯଦି ଏହି ଶିଳ୍ପ ଓଡ଼ିଶାରେ ବାସ୍ତବ ରୂପ ନିଏ, ତାହା ପୂର୍ବାଞ୍ଚଳର ମୁଖ୍ୟ ଶିଳ୍ପ କରିଡର ହେବ ଓଡ଼ିଶା। ଏଭଳି କିଛି ଆଶା ଏବଂ ସମ୍ଭାବନାକୁ ନେଇ ହାତ ଧରାଧରି ଓଡ଼ିଶା ଆସୁଛନ୍ତି ଦୁଇ ବୃହତ ରାଷ୍ଟ୍ରାୟତ୍ତ କମ୍ପାନୀ। ତେବେ ଢେଙ୍କାନାଳରେ ହେବ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋର ବଡ଼ ପ୍ରକଳ୍ପ। ଏନେଇ ସ୍ୱାକ୍ଷରିତ ହୋଇଛି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ଶିଳ୍ପପତି ସଜ୍ଜନ ଜିନ୍ଦଲଙ୍କର କମ୍ପାନୀ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଏବଂ ଦକ୍ଷିଣ କୋରିଆର ପସ୍କୋ ମଧ୍ୟରେ ଯୌଥ ଉଦ୍ୟୋଗ ସ୍ଥାପନକୁ ନେଇକି ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଉଭୟ କମ୍ପାନୀ ମିଶି ଓଡ଼ିଶାରେ ବାର୍ଷିକ 6 ନିୟୁତ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଇସ୍ପାତ କାରଖାନା ସ୍ଥାପନ କରିବେ। ନୂଆଦିଲ୍ଲୀରେ ଅନୁଷ୍ଠିତ ଭାରତ କୋରିଆ ବ୍ୟବସାୟିକ ସମ୍ମିଳନୀ ଅବସରରେ ଜେଏସ୍ଡବ୍ଲ୍ୟୁ ଏବଂ ପସ୍କୋ ମଧ୍ୟରେ ବୁଝାମଣାପତ୍ର ହୋଇଛି। ତା ସହିତ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ସମ୍ପୂର୍ଣ୍ଣ ସହାୟକ କମ୍ପାନୀ ସାନ୍ ଫ୍ରାନ୍ସିସ୍କୋର ଢେଙ୍କାନାଳ ପ୍ରକଳ୍ପକୁ ମଧ୍ୟ କାର୍ଯ୍ୟକାରୀ କରାଯିବ। ସେପଟେ ଶିଳ୍ପ ସଚିବ କହିଛନ୍ତି, ଢେଙ୍କାନାଳ ଏବଂ କେନ୍ଦୁଝରରେ ଭିନ୍ନ ଭିନ୍ନ ପ୍ରକଳ୍ପ ହେବ। ପଞ୍ଚାୟତ ସ୍ତରରେ ପ୍ରଶାସନିକ ଅଚଳାବସ୍ଥା। ଅଧା ହେଲାଣି ଏପ୍ରିଲ, ହେଲେ ପ୍ରସ୍ତୁତ ହୋଇନି ଜିପିଡିପି। ଆଉ ମାତ୍ର 9 ମାସ ପରେ ରାଜ୍ୟରେ ସଚିବ, 9 ମାସ ପରେ ସରିବ ପଞ୍ଚାୟତର କାର୍ଯ୍ୟକାଳ। କାର୍ଯ୍ୟକାଳ ସରିବାର ପ୍ରାୟ 2-3 ମାସ ଆଗରୁ ସରକାର ବିଧିବଦ୍ଧ ଭାବରେ ନିର୍ବାଚନ ପ୍ରକ୍ରିୟାକୁ ଯାଇପାରନ୍ତି। ଏହାକୁ ହିସାବକୁ ନେଲେ ପଞ୍ଚାୟତ ପ୍ରତିନିଧିଙ୍କ ହାତରେ ଆଉ ମାତ୍ର 6ରୁ 7 ମାସ। ଏହି ସମୟ ଭିତରେ ପଞ୍ଚାୟତ ପ୍ରତିନିଧିମାନେ ଟଙ୍କା ଖର୍ଚ୍ଚ କରିପାରିବେ। କିନ୍ତୁ ବିଡ଼ମ୍ବନାର ବିଷୟ, 2026-27 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ଏବଂ ରାଜ୍ୟ ଅର୍ଥ କମିଶନଙ୍କର ପାଣ୍ଠି କିଭଳି ଖର୍ଚ୍ଚ ହେବ, ଏଯାଏଁ ଗାଇଡଲାଇନ୍ ପ୍ରସ୍ତୁତ ହୋଇନାହିଁ। ପଞ୍ଚାୟତରାଜ ବିଭାଗ ଗାଇଡଲାଇନ୍ ବନେଇ ନଥିବାରୁ ପଞ୍ଚାୟତରେ ଗ୍ରାମ ପଞ୍ଚାୟତ ଉନ୍ନୟନ ଯୋଜନା ବା ଜିପିଡିପି ହୋଇପାରୁନି, ଯାହାଫଳରେ ବିଭିନ୍ନ ବିକାଶ କାର୍ଯ୍ୟ ଆଗକୁ ବଢ଼ିପାରୁନି। ଆଉ ଆଗକୁ ମଧ୍ୟ ପାଣ୍ଠି ମିଳିବା ଏବଂ ଖର୍ଚ୍ଚ କରିବାରେ ଅସୁବିଧା ହୋଇପାରେ ବୋଲି ମଧ୍ୟ ଆଶଙ୍କା ପ୍ରକାଶ କରିଛନ୍ତି ପଞ୍ଚାୟତ ପ୍ରତିନିଧି। ସେପଟେ ପ୍ରସଙ୍ଗକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ।
ଜବାବରେ ଶାସକ ଦଳ କହିଛି, ବଜେଟରେ ଗାଁକୁ ପ୍ରାଧାନ୍ୟ ଦିଆଯାଇଛି, ଠିକ୍ ସମୟରେ ଠିକ୍ କାମ ହେବ। ବିଜୁ ଅନୁଗତ ପାଳିଲେ ଜାନକୀ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ। ଓଡ଼ିଶା ନାଗରିକ ମଞ୍ଚ ତରଫରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏକାଠି ହୋଇଛନ୍ତି ବିଜୁ ଲିଗାସିର ନେତା ଦିଲୀପ ରାୟ, ବିଜୟ ମହାପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ କାର୍ଯ୍ୟକ୍ରମର ଆବାହକ ଥିବାବେଳେ ଅମର ଶତପଥୀ, ପ୍ରଭାତ ତ୍ରିପାଠୀ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏ ଅବସରରେ ନବୀନଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି ବରିଷ୍ଠ ରାଜନେତା ବିଜୟ ମହାପାତ୍ର। କହିଛନ୍ତି, ବିଜେଡି ଗଠନ ବେଳେ ମୋତେ ଚେତେଇ ଦେଇଥିଲେ ଜାନକୀ, ଭବିଷ୍ୟବାଣୀ କରିଥିଲେ ଯେ ନବୀନ ଆସିଲେ ମୋର କ୍ଷତି ହେବ। ଅରୁଣ ଦେଙ୍କ ଜରିଆରେ ଜାନକୀ ପଟ୍ଟନାୟକ ମୋତେ ଡାକିଥିଲେ, କିନ୍ତୁ ମୁଁ ମନା କରିଥିଲି। ମୋତେ ଦଳ ଗଢ଼ିବା ପାଇଁ ପରାମର୍ଶ ଦେଇଥିଲେ ଏବଂ ନବୀନ ଦିଲ୍ଲୀରୁ ଆସିଲେ ବଡ଼ କ୍ଷତି ହେବ ବୋଲି ମଧ୍ୟ କହିଥିଲେ। ତାହା ଶତକୁ ଶତ ପ୍ରମାଣିତ ହୋଇଛି ବୋଲି କହିଛନ୍ତି ବିଜୟ ମହାପାତ୍ର। ଏପ୍ରିଲ 17 ତାରିଖ ବିଜୁ ଶ୍ରାଦ୍ଧ ଦିବସରେ ନାଗରିକ ମଞ୍ଚ ଗଢ଼ି ବିଜୁ ଲିଗାସି ନେତା ଏକାଠି ହୋଇଥିଲେ। କିଛି ଦିନର ବ୍ୟବଧାନରେ ଆଜି ଜାନକୀଙ୍କର ଶ୍ରାଦ୍ଧ ଦିବସରେ ବିଜୁ ଅନୁଗତ ଏକାଠି ହେବାକୁ ନେଇକି ଚର୍ଚ୍ଚା ବଢ଼ିଛି। ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ରେ ବିରୋଧୀଙ୍କର ଆଭିମୁଖ୍ୟକୁ ନେଇକି ଆନ୍ଦୋଳନକୁ ଓହ୍ଲାଇବ ବିଜେପି। ଆସନ୍ତାକାଲି ମହିଳା ଜନ ଆକ୍ରୋଶ ଆନ୍ଦୋଳନକୁ ଓହ୍ଲାଇବ ବିଜେପି। ରାଜନୈତିକ ନୁହେଁ, ବରଂ ପ୍ରତି ମହିଳାଙ୍କର ସ୍ୱର ପାଇଁ ଏହି ଆନ୍ଦୋଳନର ଡାକରା ଦିଆଯାଇଛି। ଅପରାହ୍ନ 4ଟାରେ ଏକ ବିଶାଳ ମହିଳା ଜନ ଆକ୍ରୋଶ ପଦଯାତ୍ରା ପ୍ରଦର୍ଶନୀ ପଡ଼ିଆରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଯାଏ ଯିବ। ଏହି ପଦଯାତ୍ରାରେ ସାମିଲ ହେବେ 50,000 ମହିଳା। 24 ଏବଂ 25 ତାରିଖରେ ପ୍ରତି ସାଂଗଠନିକ ଜିଲ୍ଲାରେ ମହିଳା ଜନ ଆକ୍ରୋଶ ସମ୍ମିଳନୀ କରାଯିବ। 27 ଏବଂ 29ରେ ମଣ୍ଡଳ ସ୍ତରରେ ଜନ ଆକ୍ରୋଶ ମହିଳା ପଦଯାତ୍ରା, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ମଧ୍ୟ ଏହି ବାର୍ତ୍ତାକୁ ପହଞ୍ଚାଯିବ। ନୟାଗଡ଼ର ମହିଳାଙ୍କୁ ଖଣ୍ଡପଡ଼ା ଏସ୍ଡିପିଓଙ୍କର ଅଶ୍ଳୀଳ ମେସେଜ ପଠାଇବା ଘଟଣାରେ ନୂଆ ମୋଡ଼। ମହିଳା କମିଶନଙ୍କର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା। ଏସ୍ଡିପିଓଙ୍କ ବିରୋଧରେ ମାମଲା ରୁଜୁ ପରେ ଗିରଫ ପାଇଁ ଦାବି କରିଛନ୍ତି ପୀଡ଼ିତା। ଏସ୍ଡିପିଓ ମଦନ ମୋହନ ପ୍ରଧାନଙ୍କର କାରନାମାକୁ ନେଇ ଉଠୁଛି ପଡୁଛି ଓଡ଼ିଶା। ଏହି କରିତକର୍ମା ଓପିଏସ୍ ଅଫିସର ଜଣେ ମହିଳାଙ୍କୁ ଯୌନ ନିର୍ଯାତନା ଦେବା ଅଭିଯୋଗ ପରେ ତାଙ୍କୁ ଖଣ୍ଡପଡ଼ାରୁ ନୟାଗଡ଼ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଫତେଗଡ଼ ଥାନା ପୋଲିସ ପୁରା ଘଟଣାର ତଦନ୍ତ ଆରମ୍ଭ କରିଛି। ତାଙ୍କ ବିରୋଧରେ ବିଏନ୍ଏସ୍ ଧାରାରେ ସଙ୍ଗୀନ ଦଫା ଲାଗିଛି। ମଦନ ମୋହନ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ନିଜ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ପୀଡ଼ିତା। ଏଭଳି ସ୍ଥିତିରେ ତାଙ୍କୁ ଗିରଫ କରି ଜେଲ୍ ପଠାଯାଉ ବୋଲି ଦାବି କରିଛନ୍ତି। ଅଭିଯୋଗ ଅନୁସାରେ ମହିଳା ଜଣକ ନ୍ୟାୟ ପାଇଁ ଥାନାକୁ ଆସିଥିଲେ, ହେଲେ ତାଙ୍କୁ ଏସ୍ଡିପିଓ ପ୍ରେମ ନିବେଦନ କରିଥିଲେ। ପୀଡ଼ିତାଙ୍କୁ ଅଶ୍ଳୀଳ ଫଟୋ ମାଗି ଚର୍ଚ୍ଚାରେ ଥିଲେ। ପ୍ରେମ ନିବେଦନ ଆଳାପର ଅଡିଓ ରେକର୍ଡିଂ ମଧ୍ୟ ଭାଇରାଲ ହୋଇଥିଲା। ଏସ୍ଡିପିଓଙ୍କର ଏହି କାରନାମା କେତେ ସତ ଆଉ କେତେ ମିଛ, ତାହା କେବଳ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବିମାନ ଚଳାଚଳ କ୍ଷେତ୍ରରେ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବିମାନ ଚଳାଚଳ ନେଇ 10ଟି ନୂଆ ରୁଟ୍କୁ ଅନୁମୋଦନ ମିଳିଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପଞ୍ଚମ ଉଚ୍ଚସ୍ତରୀୟ କମିଟି ବୈଠକରେ ରାଜ୍ୟର ବିମାନ ଚଳାଚଳ କ୍ଷେତ୍ରକୁ ଅଧିକ ସୁଦୃଢ଼ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଷ୍ଟାର ଏୟାର ପକ୍ଷରୁ ପ୍ରସ୍ତାବିତ 10ଟି ନୂଆ ରୁଟ୍ କମିଟି ଅନୁମୋଦନ କରିଛି। ଏଥିରେ ଭୁବନେଶ୍ୱର ଏବଂ ଝାରସୁଗୁଡ଼ାରୁ ଅହମ୍ମଦାବାଦ, ଜୟପୁର, ତିରୁପତି, ଭୋପାଳ, ପୁଣେ, ଶିରିଡ଼ି ଏବଂ ସୁରଟ ଭଳି ପ୍ରମୁଖ ସହରକୁ ସିଧାସଳଖ ବିମାନ ଉଡ଼ିବ। ପୁରୀରେ ପ୍ରସ୍ତାବିତ ବିମାନ ବନ୍ଦର ପାଇଁ ଆବଶ୍ୟକ ଜମି ବିମାନ ବନ୍ଦର ପ୍ରାଧିକରଣକୁ ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ଏଥିସହିତ ଝାରସୁଗୁଡ଼ା, ରାଉରକେଲା, ଜୟପୁର, ଉତ୍କେଲା, ଅମର୍ଦ୍ଦା ରୋଡ, ରାଇସୁଆଁ, ତୁସରା, ସତୀଭଟା ବିମାନ ବନ୍ଦରର ବିକାଶ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଗୁରୁତ୍ୱ ଦିଆଯାଇଛି। ଝାରସୁଗୁଡ଼ା ରାଉରକେଲା ବିମାନ ବନ୍ଦରର ସମ୍ପ୍ରସାରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ ମେ ସୁଦ୍ଧା ଜମି ହସ୍ତାନ୍ତର ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। କେରଳର ତ୍ରିଶୂର ଜିଲ୍ଲାରେ ଏକ ବାଣ କାରଖାନାରେ ବିସ୍ଫୋରଣ ଘଟି 13 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ଆହତ ହୋଇଛନ୍ତି। ବାଣ ସାମଗ୍ରୀ ପ୍ରସ୍ତୁତ କରୁଥିବା ସମୟରେ ଦୁର୍ଘଟଣା ଘଟିଛି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଏହାର ଶବ୍ଦ ଅନେକ ଦୂର ପର୍ଯ୍ୟନ୍ତ ଶୁଣାଯାଇଥିଲା। ଆଖପାଖର ବାସିନ୍ଦାମାନେ ପ୍ରଥମେ ଏହାକୁ ଭୂମିକମ୍ପ ବୋଲି ଭାବି ନେଇଥିଲେ। ଘଟଣା ପରେ ସମଗ୍ର ଅଞ୍ଚଳରେ ନିଆଁ ଏବଂ ଘନ ଧୂଆଁ ବ୍ୟାପି ଯାଇଥିଲା। ବିସ୍ଫୋରଣ ସମୟରେ କାରଖାନାରେ ପ୍ରାୟ 40 ଜଣ ଥିଲେ ବୋଲି ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ମୋଦି ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପିଛା 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଦିନକ ତଳେ ତାମିଲନାଡୁରେ ବାଣ କାରଖାନାରେ ବିସ୍ଫୋରଣ ଘଟି 20 ଜଣଙ୍କ ଜୀବନ ଯାଇଥିଲା।